ମୁସଲିମ ସମ୍ପ୍ରଦାୟର ଫକୀର ବାବା ରସିଦ୍ ଅଲ୍ଲୀଙ୍କ ବାର୍ଷିକ ଉତ୍ସବ ପୁତି ଗୋପାଳପୁର ସ୍ଥିତ ମଜାର ଶରିଫ ନିକଟରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ବାବା ରସିଦ୍ ଅଲ୍ଲୀ ମୁସଲମାନ ଧର୍ମର ଜଣେ ସନ୍ଥ ବା ଫକୀର ଥିଲେ। ସେ ନିଜ ସାରା ଜୀବନ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା ସହ ସାଧାରଣ ଲୋକଙ୍କୁ ଭଲ ପାଇବା ସହ ସମାଜର ମଙ୍ଗଳ କାମରେ ଉତ୍ସର୍ଗ ରହିଥିଲେ। ବାବାଙ୍କ ନିକଟରେ ବିଭିନ୍ନ ମନୋକାମନା ପୂର୍ଣ୍ଣ ହେବା ସହ ବିଭିନ୍ନ ସମସ୍ୟାର ସମାଧାନ ହୁଏ ବୋଲି ସାଧାରଣ ଲୋକଙ୍କ ବିଶ୍ୱାସ ରହିଥିବା ଯୋଗୁଁ କେବଳ ମୁସଲିମ ହିଁ ନୁହେଁ, ହିନ୍ଦୁ ମୁସଲିମ ଉଭୟ ସମସ୍ତେ ଉପାସନା ନିମନ୍ତେ ଯାଆନ୍ତି। ବାବା ରାସିଦ ଅଲ୍ଲୀଙ୍କ ମୃତ୍ୟୁବରଣ ପରଠାରୁ ବାବାଙ୍କ ଲୋକପ୍ରିୟତା ବେଶ୍ ପ୍ରଭାବଶାଳୀ ରହିଥିଲା, ତାହା ଲୋକଲୋଚନକୁ ଆସିଥିଲା। ଗଞ୍ଜାମର ବିଭିନ୍ନ ଜାଗାରୁ ବାବାଙ୍କ ପ୍ରତି ଆସ୍ଥା ଓ ସମ୍ବେଦନା ରହିଥିବାରୁ ଖୁବ୍ ପ୍ରକାଶ ପାଇଥିଲା। ଗଞ୍ଜାମର ବିଭିନ୍ନ ଜାଗାରୁ ବାବାଙ୍କ ପ୍ରତି ଆସ୍ଥା ଓ ସମ୍ବେଦନା ରହିଥିବା ଖୁବ୍ ପ୍ରକାଶ ପାଇଥିଲା। ଏହି ଆଧାରରେ ପ୍ରତ୍ୟେକ ବର୍ଷ ବାବାଙ୍କ ସ୍ମୃତିରେ ଉର୍ସ ବା ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଏହି ଅବସରରେ ବାବାଙ୍କୁ ବିଶ୍ୱାସ ରଖୁଥିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଆସି ପୁତି ଗୋପାଳପୁର ସ୍ଥିତ ମଜାରରେ ଉପାସନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୁସଲମାନ କମିଟି ପକ୍ଷରୁ ପୁତି ଗୋପାଳପୁର ସ୍ଥିତ ମସଜିଦରେ ଖରାବେଳେ ଜୋହର ନମାଜ ପାଠ ସାରି ସମସ୍ତେ ଏକତ୍ରିତ ହୋଇ ଲମ୍ବା ଧାଡ଼ିରେ ହାତରେ ଚାଦର ଧରି ସ୍ଲୋଗାନ ଦେଇ ମଜାର ନିକଟକୁ ପହଞ୍ଚିଥିଲେ। ସେଠାରେ ଚାଦର ଚଢ଼ାଇବା ସହ ଆରାଧନା କରାଯାଇଥିଲା ଏବଂ ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଲଙ୍ଗରର ବ୍ୟବସ୍ଥା ହୋଇଥିଲା।
मोहम्मद एहसान रज़ा।
क्या जोर से बोलिए। का जो प्रोग्राम हो रहा है?
यहाँ ये हज़रत सैयद शाह अब्दुल रशीद साहब बाबा अली रहमत व रिज़वान के उर्स के मौके पर सभी लोग यहाँ पर हाजिर हुए हैं। इनके उल्फ़त व मोहब्बत में, यानी उड़ीसा से अक्सर बेशतर जगह से लोग चल कर के इनकी मोहब्बत में यहाँ पर तशरीफ़ लाए हैं। सभी लोग के दिलों में, यानी हज़रत सैयद शाह अब्दुल रशीद साहब बाबा सभी लोगों के दिलों में अपना घर बना चुके हैं। इसलिए लोग अपने घर से चल कर के कितना कहाँ कहाँ से लोग चल कर के इनके दयार में इनके फ़ैज़ को हासिल करने के लिए, इनको फ़ैज़ को अपने घर में ले जा कर के माला माल होने के लिए यहाँ पर लोग तशरीफ़ लाए हैं। और उसके साथ साथ लोगों के लिए यहाँ पर खाने का यानी लंगर का अहतमाम किया गया है। और बाबा के दर वो दर है, यहाँ पर किसी धर्म का इधर उधर नहीं किया जाता है, यानी सभी धर्म के लोग, सभी मज़हब के लोग, सभी कास्ट के लोग यहाँ पर आते हैं, बाबा के आशीर्वाद लेते हैं, बाबा के दुआ लेकर के बाबा के दर से जाते हैं। और इसके साथ साथ बाबा के दर से जा कर के लोग आज दुनिया में चमक रहे हैं, दुनिया में उनकी शोहरत है, उनकी इज़्ज़त है, इज़्ज़त कमा रहे हैं। यानी बाबा का वो दर है कि जहाँ से कोई आया तो खाली नहीं जाता है, बाबा का वो दर है। इसीलिए किसी शायर ने कहा है कि निगाहे वली में वो तासीर देखी, निगाहे वली में वो तासीर देखी, बदलती हज़ारों की तकदीर देखी, बदलती हज़ारों की तकदीर देखी।
अपना नाम बताइए।
ମୋର ନାଁ ମହମ୍ମଦ ୟୁସୁଫ। ମୁଁ ଏଇଠି ଛତରପୁର ବାସିନ୍ଦା, ରହିବାର ପରମାନେଣ୍ଟ ଘର ମୋର ଛତରପୁରରେ। ଏଠି ବାବା, ଏଠି ଜଣେ ରସିଦ ଅଲି ବାବା ରହମତୁଲ୍ଲାହ ଅଲାଇହି ଥିଲେ, ଯାହା ସହିତ ସବୁ ହିନ୍ଦୁ ମୁସଲମାନ ସବୁ ଭାଇମାନେ ଆମେ ଭାଇଚାରା ହେଇକି ଏଇଠି ଚଳି ଆସୁଛୁ, ଚଳି ଆସୁଥିଲୁ, ଚଳି ଆସିବୁ ମଧ୍ୟ। ବର୍ତ୍ତମାନ ତାଙ୍କର 2006 ସାଲରେ ତାଙ୍କର ପରଲୋକ ହେଇଗଲା। ତାଙ୍କର ୟା ତା ବହୁତ ବହୁତ ଲୋକ ବି ବାହାରୁ ଅନ୍ୟମାନେ ମଧ୍ୟ ତାଙ୍କୁ ବହୁତ ବଡ଼ ବଡ଼ ପୀର ପୈଗମ୍ବର ବି ତାଙ୍କୁ ପଠେଇଛନ୍ତି, ଏଇଠି ପଠେଇଥିଲେ। ଏମାନଙ୍କୁ ଆମେ ବି ଜାଣିପାରିନଥିଲୁ ତାଙ୍କର ମହତ୍ତ୍ୱ କ'ଣ। ତାଙ୍କର ମହତ୍ତ୍ୱ ଜାଣିବା ପରେ ତାଙ୍କର ଯେଉଁଦିନଠୁ ପରଲୋକ ହେଲା ସେଦିନଠୁ ଆମେ ଏ ବର୍ଷିକିଆ ଆପଣ ଯେଉଁ କହୁଛନ୍ତି ସେ ବର୍ଷିକିଆ ତାଙ୍କ ଉର୍ସ ମୁବାରକ ଆମର ହିନ୍ଦୀରେ କହୁଛନ୍ତି, ସେଇଟା ଉର୍ଦ୍ଦୁରେ କହୁଛନ୍ତି, ଆଉ ଆପଣ ଯେମିତି ବର୍ଷିକିଆ କହୁଛନ୍ତି ସେଇଟା ଆମେ ତାଙ୍କର ସବୁ ବର୍ଷ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଜିକି ପ୍ରାୟ 2006ଠୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ଏଥିରେ ପ୍ରାୟ ଓଡ଼ିଶାର, only not for Odisha but also from other district, other state, other ଷ୍ଟେଟ୍ର ମଧ୍ୟ ବହୁତ ଜାଗାରୁ ଲୋକ ଏକଠା ହୁଅନ୍ତି। ଏଠି ପ୍ରାୟ 5000 ଲୋକ ଏକଠା ହୁଅନ୍ତି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁ, ଆମେ ଭାଇମାନେ ସବୁ ମିଶିକି ଏଠି କରୁ। ସେମାନଙ୍କର ଇଏରେ ଆସିବାରେ ଏଠି ପୂଜା ପାଠ ମଧ୍ୟ ସେଦିନ ଯେଉଁ ଟାଇମ୍ରେ ଘଣ୍ଟେ 43 ମିନିଟ୍ରେ ତାଙ୍କର ପରଲୋକ ହୋଇଥିଲା, ଘଣ୍ଟେ 45 ମିନିଟ୍ରେ ଆମେ ଏଇଠି ପୂଜା ଆରମ୍ଭ କରୁଛୁ। ଏ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ହଉ, ସରିଲା ପରେ।
ତାଙ୍କର ଇଏରେ ତାଙ୍କ ପାଇଁ ଆମେ ଦୁଆ କରୁଛୁ ଆଉ ତାଙ୍କର ଆଶୀର୍ବାଦ ନେଇକି ଏଇଠୁ ତାଙ୍କର ସମାଧି ବି ଅଛି। ସେ ସମାଧିରେ ପ୍ରତ୍ୟେକ ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତେ ଏକାଠି ଆସନ୍ତି, ଆସୁଛନ୍ତି ମଧ୍ୟ, ଆସିବେ ମଧ୍ୟ, ଏଥିରେ କେଉଁ ସନ୍ଦେହ ନାହିଁ। ଏଥିରେ ଆମେ ଏଇଟା ପାଳନ କରୁଛୁ।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।